ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଏବେ ମୁଁ ଯାଉଛି ମନ୍ଦିର, ତ ସେଥିଲାଗି ଭୋଗ ସବୁ ସଜାଡ଼ୁଛି। ଆଉ ଆପଣମାନେ ଗୋଟେ କଥା ମନେ ରଖିବେ, ଜୀବନରେ କୌଣସି ଜିନିଷକୁ ସହଜରେ ଆଉ ଜଲ୍ଦି ପାଇବାକୁ ଚେଷ୍ଟା କରିବେନି, କାରଣ ଜଲ୍ଦି ଆଉ ସହଜରେ ପାଉଥିବା ଜିନିଷ ନା ଆପଣଙ୍କ ପକ୍ଷରେ ବହୁତ ସମୟ ପର୍ଯ୍ୟନ୍ତ ରହିନଥାଏ। ସବୁବେଳେ କର୍ମ ଉପରେ ବିଶ୍ୱାସ କରିବେ ଆଉ କର୍ମ ଠିକ୍ କଲେ ଆପଣଙ୍କ ଫଳ ଭଗବାନ ଆପଣଙ୍କୁ ନିଶ୍ଚୟ ଦେଇଦେବେ। ଆଉ ଏ କଥାଟା ମୋତେ ଜଣେ ମୋର ଗୋଟେ ବହୁତ ଭଲ ସାଙ୍ଗ କହିଛନ୍ତି। ତ ଏଇଠି ମୁଁ ଭୋଗ ରେଡ଼ି କରିସାରିଲିଣି, ଏବେ ଯିବା ମନ୍ଦିର, କାରଣ ଆଜି ହେଉଛି ଜନ୍ମାଷ୍ଟମୀ। କିନ୍ତୁ ଆପଣମାନେ ଏଇ ଭିଡ଼ିଓ ଦେଖିଲା ବେଳକୁ ଜନ୍ମାଷ୍ଟମୀ ପରଦିନ କି ତା ପରଦିନ ଦେଖିପାରୁଥିବେ, କାରଣ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବାରେ ଟିକେ ଲେଟ୍ କରିଦେଲି। ତ ଏଇଠି ମନ୍ଦିରରେ ଆସି ପହଞ୍ଚିଲା ପରେ ଟିକେ ମନ୍ଦିରରେ ବହି ପଢ଼ିଲି। ନନା ଅଲରେଡ଼ି ପଢ଼ି ସାରିଥିଲେ, ଆଉ କିଛି ବାକି ଥିଲା, ଦେନ୍ ମୁଁ ତାକୁ ପଢ଼ିଥିଲି। ପଢ଼ି ସାରିଲା ପରେ ଏଇଠି ଭୋଗ ହରିକା ସବୁ ଆରମ୍ଭ ହେଇଗଲା। ଦେନ୍ ତାପରେ ପୁଷ୍ପାଞ୍ଜଳି ଦେଲୁ। ଆଳତି ସାରିଲା ପରେ ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇକି ପଣା ହରିକା ରେଡ଼ି କଲା ପରେ ଟିକେ ପ୍ରସାଦ ପାଇକିନା ପଣା ଖାଇବି। ଏମିତି ଥିଲା କିଛି ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।